ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଆମେ ଲାଷ୍ଟ କ୍ଲାସ୍ରେ ଏକକ ଶ୍ରେଣୀ ପରିଚାଳନା ଓ ଯୋଜନାର ସମୟ କେମିତି ପରିଚାଳନା କରିବା ସେଇ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଶ୍ରେଣୀ ପ୍ରକୋଷ୍ଠର ପରିଚାଳନା ଆଉ ଶିକ୍ଷଣ ସାମଗ୍ରୀ କେମିତି ପରିଚାଳନା କରିବା ସେଇ ବିଷୟରେ ଆଲୋଚନା କରିବା। ଶ୍ରେଣୀ ପ୍ରକୋଷ୍ଠର ସ୍ଥାନ ପରିଚାଳନା ପ୍ରକୃତରେ ଶିକ୍ଷକଙ୍କ ଉପରେ ନିର୍ଭର କରିଥାଏ। ଶ୍ରେଣୀ କେତେ ବଡ଼, ସେଥିରେ କେତେ ପିଲା ବସିଛନ୍ତି ଆଉ ତାଙ୍କୁ ଆମେ କେମିତି ବସେଇବା ଶିକ୍ଷଣ କାର୍ଯ୍ୟ ପାଇଁ, ମାନେ କେଉଁ ପ୍ରକାର ଶିକ୍ଷଣ କାର୍ଯ୍ୟ କରିବାର ଅଛି, ତାଙ୍କ ମୁହାଁମୁହିଁ ବସିବାର ଅଛି କି ବୃତ୍ତାକାର ହିସାବରେ, ନା ଶିକ୍ଷକ ଖାଲି କହୁଛନ୍ତି ଅର୍ଦ୍ଧବୃତ୍ତାକାର ହିସାବରେ ବସେଇବା, ନା ଧାଡ଼ିରେ ବସେଇବା, ଆକ୍ଚୁଆଲି ଶିକ୍ଷଣ କାର୍ଯ୍ୟ ଉପରେ ହିଁ ନିର୍ଭର କରିଥାଏ। ତ ଶ୍ରେଣୀ ପ୍ରକୋଷ୍ଠ ସ୍ଥାନ ପରିଚାଳନା ସେ ଆମେ ଲେଖିଛେ ଯେ ଶ୍ରେଣୀର ଆସବାବପତ୍ର ଓ ଚଟାଣକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ଶିକ୍ଷଣ କାର୍ଯ୍ୟକୁ ଧ୍ୟାନରେ ରଖି ଶିକ୍ଷକ ପିଲାଙ୍କୁ ବିଭିନ୍ନ ପ୍ରକାର ବସାନ୍ତି, ଯଥା ଧାଡ଼ିରେ, ଅର୍ଦ୍ଧବୃତ୍ତାକାର, ମୁହାଁମୁହିଁ, ବୃତ୍ତାକାର ଇତ୍ୟାଦି। ଶ୍ରେଣୀର କାନ୍ଥ ଓ ବୁଲେଟିନ୍ ବୋର୍ଡ଼ର ବ୍ୟବହାର। ଜାଣିଛି ପିଲାଙ୍କର ମୀନା ମଞ୍ଚ, ତାଙ୍କର କୃତିକୁ ମାନେ କାନ୍ଥରେ ବୋର୍ଡ଼ରେ ଟଙ୍ଗା ଯାଇଥାଏ, ତ ଆମେ କେମିତି ତାକୁ ବ୍ୟବହାର କରିବା? ତ ଯେତେବେଳେ କାନ୍ଥ ବୁଲେଟିନ୍ ବୋର୍ଡ଼ ବ୍ୟବହାର କରୁଛେ, ଆମେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ପ୍ରଥମେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ଚାର୍ଟ ଓ ପ୍ରକଳ୍ପର ବ୍ୟବହାରକୁ ନିଶ୍ଚିତ କରିବା ପାଇଁ ସମସ୍ତେ ଦେଖିପାରୁଥିବା ସ୍ଥାନରେ ସେଗୁଡ଼ିକୁ ଆମେ ଲଗାଇବା, ଯେମିତି ସମସ୍ତଙ୍କୁ ଦେଖାଯିବ। ଆଉ ସେହି ହିସାବରେ ବଡ଼ ବଡ଼ ମଧ୍ୟ କରିବାକୁ ଆମେ କହିବା। ଶ୍ରେଣୀ କୋଠରୀର କିଛି ସ୍ଥାନକୁ ମେଧାବୀ ଶିକ୍ଷାର୍ଥୀର ଶିକ୍ଷଣ କାର୍ଯ୍ୟ ପାଇଁ ସ୍ଥାନିତ କରି ରଖିବା, ଯଦ୍ୱାରା ସେମାନଙ୍କର ଶିକ୍ଷଣ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ, ସେମାନେ ଆହୁରି ଉତ୍ସାହିତ ହେବେ। ମେଧାବୀ ଶିକ୍ଷାର୍ଥୀଙ୍କର କୃତି ମଧ୍ୟ ଭିନ୍ନ ଭିନ୍ନ, ସମସ୍ତଙ୍କ ଠାରୁ ଅଲଗା ପ୍ରକାର ଥାଏ, ତ ତାଙ୍କର କୃତିରୁ ମଧ୍ୟ ଅନ୍ୟ ପିଲା ବହୁତ କିଛି ଶିଖିଥାନ୍ତି। କାନ୍ଥର କିଛି ସ୍ଥାନ ପିଲାଙ୍କ ସୃଷ୍ଟି ସୃଜନଶୀଳ କାର୍ଯ୍ୟ ନିମିତ୍ତ ଉଦ୍ଦିଷ୍ଟ ରଖିବା। ଯେମିତି ମୁଁ କହିଲି ଯେ ତାଙ୍କର ସୃଜନଶୀଳତାକୁ ଆହୁରି ବିକଶିତ କରିବା ପାଇଁ ଆମେ ସେମାନଙ୍କୁ ପ୍ରୋତ୍ସାହନ ସବୁବେଳେ ଦେବା। ସର୍ବଶିକ୍ଷା ଅଭିଯାନରେ ଉଦ୍ଦିଷ୍ଟ ଆମ ବିଦ୍ୟାଳୟ ରୂପରେଖ ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ। ଏଇସବୁ ସର୍ବଶିକ୍ଷା ଅଭିଯାନ ଆମ ବିଦ୍ୟାଳୟରେ କୁହାଯାଇଛି। ତାପରେ ଆଉ କ'ଣ କରିବା? ରଙ୍ଗ ଚାର୍ଟ, ଶବ୍ଦଗୁଚ୍ଛ, ଗୀତ, ଢଗ ଓ ଦିନଚର୍ଯ୍ୟା ଇତ୍ୟାଦି ରହିବା ଆବଶ୍ୟକ। ଶବ୍ଦଗୁଚ୍ଛ, ଗୋଟିଏ ଶବ୍ଦରୁ ଅନ୍ୟ ଆହୁରି କେତେ ପ୍ରକାର ଶବ୍ଦ କେମିତି ପିଲା ତିଆରି କରିବେ, ଢଗ ତାର ଅର୍ଥ ଯେମିତି ପିଲାମାନେ ନିଜେ ଚିନ୍ତା କରିବେ, କିମ୍ବା ଶିକ୍ଷକ ମଝି ମଝିରେ ସେଇ ବିଷୟରେ ତାଙ୍କୁ ବୁଝାଉଥିବେ, ତ ସେମାନେ ଆହୁରି ଉତ୍ସାହିତ ହେବେ ଏଇସବୁ ବିଷୟରେ ଜାଣିବା ପାଇଁ। ଦିନଚର୍ଯ୍ୟା ମାନେ କ'ଣ କ'ଣ ସବୁ କାର୍ଯ୍ୟ ତାଙ୍କ ଦିନ ଇଏରେ ରହିବା ଦରକାର, ତାପରେ କ'ଣ କରିବେ, କେମିତି ଇଏ କଲେ ସେମାନେ ଆଗକୁ ଆହୁରି ବିକଶିତ ହେଇକି ଭଲ ମଣିଷ ହେଇପାରିବେ। ଏଇସବୁ ବିଷୟ ସେମାନେ କାନ୍ଥରୁ ଏସବୁ ଜିନିଷ ଦେଖିକି ଜାଣିପାରୁଥିବା ଦରକାର। ବୁଲେଟିନ୍ ବୋର୍ଡ଼ ଓ ବାର୍ତ୍ତା ବୋର୍ଡ଼ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ବୁଲେଟିନ୍ ବୋର୍ଡ଼ରେ ଯେମିତି କେତେ ମାନେ ପକ୍ଷ ହେଲା କିମ୍ବା କେତେ ମାସରେ ସମସ୍ତେ ତାଙ୍କର କୃତି କରିବେ, କିମ୍ବା କିଛି ସଂଗ୍ରହ କରିକି ଆଣିଥିଲେ ସେଇଥିରେ ବୁଲେଟିନ୍ ବୋର୍ଡ଼ରେ, ବାର୍ତ୍ତା ବୋର୍ଡ଼ରେ ଏସବୁ ଜିନିଷ ଲଗାଇବା ଦ୍ୱାରା ଅନ୍ୟମାନେ ସେଥିରୁ ଦେଖିକି ପଢ଼ିକି ଶିଖିବେ। ପଠନ କୋଣରେ ବିଭିନ୍ନ ଗପ ବହି, ମଜାଳିଆ ପୁସ୍ତକ ଓ ଅନ୍ୟାନ୍ୟ ପୁସ୍ତକ ରହିବା ଉଚିତ, ଯାହାଦ୍ୱାରା ପିଲାମାନେ ପଢ଼ି ଆହୁରି ନୂଆ ନୂଆ କଥା ଜାଣିପାରିବେ। ତାପରେ ଶିକ୍ଷଣ ସାମଗ୍ରୀ ବିଷୟରେ ଆଲୋଚନା କରିବା ପିଲେ। ଏକକ ଶ୍ରେଣୀ ଓ ଶିକ୍ଷଣ ସାମଗ୍ରୀ। ଶ୍ରେଣୀ ଗୃହରେ ଶିକ୍ଷଣ ସାମଗ୍ରୀର ବ୍ୟବହାର ନିମନ୍ତେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା? ତ ଶିକ୍ଷଣ ସାମଗ୍ରୀ ଆମ ତୃତୀୟ ଅଧ୍ୟାୟରେ ବହୁତ ଡିଟେଲ୍ ଅଛି ପିଲେ। ତ ଆମେ ରଖିଲା ବେଳେ ପ୍ରକୃତରେ ମାନେ କେଉଁଠି ରଖିବା ସେଇ ବିଷୟରେ ଖାଲି ଏଠି ଆମେ ଲେଖିଛେ। ଆହୁରି ବି ଗୁଡ଼ାଏ ଜିନିଷ ଅଛି ଶିକ୍ଷଣ ସାମଗ୍ରୀକୁ କେମିତି ଆମେ ପରିଚାଳନା କରିବା। ଯେଉଁ ସାମଗ୍ରୀ ଗୁଡ଼ିକ ଶିକ୍ଷଣରେ ଓ ଶିକ୍ଷାର୍ଥୀଙ୍କ ଦ୍ୱାରା ଅଧିକ ବ୍ୟବହାର ହୁଏ, ଯଥା ପୁସ୍ତକ, କାଗଜ, ପେନସିଲ୍, ରବର, ଏସବୁକୁ ସହଜରେ ଉପଲବ୍ଧ ହେଉଥିବା ସ୍ଥାନରେ ଆମେ ରଖିବା, ପିଲା ଯେମିତି ନିଜେ ନେଇକି ବ୍ୟବହାର କରିପାରିବେ। ଆଉ ଯେଉଁ ସାମଗ୍ରୀ ଗୁଡ଼ିକ ଯେମିତି ତୁମର ଲେଖା ହେଇଛି ଗ୍ଲୋବ୍, ମ୍ୟାପ୍, ବୈଜ୍ଞାନିକ ଉପକରଣ, ବୈଜ୍ଞାନିକ ପରୀକ୍ଷା କଲାବେଳେ ଯେଉଁ ସବୁ ଉପକରଣ ଆବଶ୍ୟକ ହୋଇଥାଏ, ବେଳେବେଳେ ସେଗୁଡ଼ା ବେଳେବେଳେ ବ୍ୟବହାର ହୁଏ, ସେଗୁଡ଼ିକୁ କୋଠରୀର ଉଚ୍ଚ ସ୍ଥାନରେ ରଖିବା ଆବଶ୍ୟକ, ଯେମିତି ପିଲା ତାକୁ ମାନେ ଯେଉଁ ସମୟ ଦରକାର ତାକୁ ସେତେବେଳେ ବ୍ୟବହାର କରିବେ, ଆଉ ଅନ୍ୟ ସମୟରେ ଅଯଥା ବ୍ୟବହାର କରିକି ତାକୁ ଭଙ୍ଗା ଭଙ୍ଗି ଯେମିତି ନ କରିବେ, ତା'ର ସଂରକ୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେବେ। ଏଇସବୁ ବିଷୟରେ ପିଲା ତୁମ ତୃତୀୟ ଅଧ୍ୟାୟରେ ବହୁତ ଡିଟେଲ୍ ତୁମେମାନେ ପଢ଼ିଛ। ତ ଶିକ୍ଷଣ ସାମଗ୍ରୀ ପ୍ରକୃତରେ ଶିକ୍ଷକ ପୂର୍ବରୁ ପ୍ରସ୍ତୁତ କରିଥିବା ଆବଶ୍ୟକ। କ'ଣ ତାଙ୍କର ଯୋଜନାରେ, ସେ ପ୍ରକୃତରେ ତାଙ୍କ ଯୋଜନାରେ କ'ଣ ଶିକ୍ଷଣ ସାମଗ୍ରୀ ଆବଶ୍ୟକ ସେ ଆଗରୁ ପ୍ରସ୍ତୁତ କରି ରଖିଥିବେ, ଆଉ ଠିକ୍ ସମୟରେ ଯେମିତି ବ୍ୟବହାର କରିହେବ, ପିଲା ଯେମିତି ନିଜେ ଖୋଜିକି ଆଣିପାରୁଥିବେ, କେତେ ପିଲା କେତେ ଜିନିଷ, ସେ ସାମଗ୍ରୀ କେତେ ଦରକାର ହେଲେ ଶିକ୍ଷଣ କାର୍ଯ୍ୟ ବହୁତ ଭଲରେ ହେବ, ସେସବୁ ପ୍ରତି ଟିକେ ଶିକ୍ଷକ ଯେମିତି ଧ୍ୟାନ ଦେବେ। ତାପରେ ପିଲେ, ଆମେ ନେକ୍ସଟ କ୍ଲାସ୍ରେ ପ୍ରକୃତରେ ଆମ ଯେଉଁ ଶ୍ରେଣୀରେ ପିଲାଙ୍କୁ ଶିକ୍ଷଣ କେଉଁ ପ୍ରକାର ଶିକ୍ଷଣ କାର୍ଯ୍ୟରେ କେମିତି ବସେଇବା, ସେସବୁ ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।